ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ା ଫ୍ଲାଏଓଭର ନିର୍ମାଣର ଶୁଭାରମ୍ଭ ଯୁଗାନ୍ତକାରୀ। କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳରେ ଭିତ୍ତିଭୂମି ବିକାଶରେ ଉଲ୍ଲେଖନୀୟ ପଦକ୍ଷେପ କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ମଧ୍ୟ ଜଣେଇବି ଯେ ବହୁ ଦିନର ଆମର ସମସ୍ୟାକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ତା ପାଇଁ ଆଜି କ୍ୟାବିନେଟ୍ରେ ପାସ୍ କରିଛନ୍ତି।
ଜିଲ୍ଲାରେ ଯୋଡ଼ାରେ ଗୋଟେ ବଡ଼ ଫ୍ଲାଏଓଭର କଷ୍ଟିଂ ପାଖାପାଖି 206 କ୍ରୋର୍ସ, ଯେଟା ଡିଏମ୍ଏଫ୍ରେ ଫଣ୍ଡିଂ ହେଉଛି। ଏଇଟା ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆସିଲା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବ। ତାର ଟେଣ୍ଡରିଂ ପ୍ରୋସେସ୍, ୱାର୍କ ଅର୍ଡ଼ର ବି ସବୁ ଇସ୍ୟୁ ଯାଇଛି। ତାର କାମ ଆମର OBCC ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି ଅଣ୍ଡର ଡିପାର୍ଟମେଣ୍ଟ ଅଫ୍ ୱାର୍କସ୍, ସେ ତାକୁ ଟେକଅପ୍ କରୁଛନ୍ତି।
ତ ଯାହା ଆମର କଞ୍ଜେସନ୍ ରହୁଥିଲା, ଟ୍ରାଫିକ୍ କଞ୍ଜେସନ୍ ହଉ କି ଆମର ପଲ୍ୟୁସନ୍ ରିଲେଟେଡ୍ ହଉ ଆଣ୍ଡ ଆମର ଯେଉଁ ଧୂଳି ଯେଉଁ ଖାଉଥିଲେ ଆମର ମାନେ ଖଣି ଅଞ୍ଚଳର ଲୋକମାନେ, ସେଇଠୁ ଟିକେ ବଞ୍ଚିତ ରହିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଯୋଡ଼ି ହେଉଛନ୍ତି। ଅକ୍ଷୟ, ନିହାତି ଭାବରେ ଯୋଡ଼ାବାସୀଙ୍କ ପାଇଁ ଇଏ ଗୋଟିଏ ଖୁସି ଖବର ରହୁଛି ଏବଂ ଏଇ ଯେଉଁ ଫ୍ଲାଏଓଭର ନିର୍ମାଣର ଶୁଭାରମ୍ଭ କରାଯାଇଛି, ନିହାତି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ରହୁଛି ରାଜ୍ୟ ସରକାରଙ୍କର।
ହଁ ଦୀପ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଖଣି ଅଞ୍ଚଳ, ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢି ବଢି ଚାଲିଥିଲା। କାହିଁକିନା ଯେତେ ଯେଉଁ ପରିମାଣରେ ଲୁହା ପଥର ପରିବହନ ହୁଏ, ଯୋଉ ରେଲୱେ ସାଇଡିଂ ମଧ୍ୟ ମାଧ୍ୟମରେ ଯୋଉ ପରିବହନ ହେଉଛି, ମୁଖ୍ୟତଃ ଯଦି କହିବା ବାଂଶପାଣି ରେଲୱେ ସାଇଡିଂ ହଉ କିମ୍ବା ନୟାଗଡ଼ ରେଲୱେ ସାଇଡିଂ ହଉ କିମ୍ବା ଜୋରଡ଼ି ରେଲୱେ ସାଇଡିଂ ହଉ, ଏସବୁ ରେଲୱେ ସାଇଡିଂକୁ ଲୁହା ପଥର ପ୍ରତିଦିନ ହଜାର ହଜାର ଟ୍ରକ୍ ମାଧ୍ୟମରେ ପରିବହନ କରାଯାଇଥାଏ। ପରେ ଟ୍ରେନ୍ ଯୋଗେ ତାକୁ ଅନ୍ୟତ୍ର ନିଆଯାଇଥାଏ। ଏଭଳି ସ୍ଥିତିରେ ଯୋଡ଼ା ସହର ମଧ୍ୟ ଦେଇକି ଯୋଉ ରାସ୍ତାଟି ଯାଇଥିଲା ଆଉ ପ୍ରତିଦିନ ସେ ରାସ୍ତା ଜାମ୍ ଥିଲା, ଯାହାକି ବିଜୁବାବୁଙ୍କ ସ୍ୱପ୍ନ ଥିଲା ଯେ ଏକ୍ସପ୍ରେସ ହାଇୱେ ନମ୍ବର 2 ଥିଲା, ଗୋଟିଏ ଥିଲା ଦୈତାରୀରୁ ପାରାଦୀପ, ଅନ୍ୟଟି ଥିଲା ଯୋଡ଼ାରୁ ପଳାସଭଙ୍ଗା ଏକ୍ସପ୍ରେସ ହାଇୱେ ନମ୍ବର 2। ଏଇ ଯୋଉ କିଡକୋ କିଛି କାମ କରିଥିବା ବେଳେ ବର୍ତ୍ତମାନ ଯୋଡ଼ା ସହର ନିକଟରେ ଖଣିଜ ପାଣ୍ଠି ଯୋଉ ଅଛି ତାକୁ ବ୍ୟୟ କରିକି ଯୋଉ ଫ୍ଲାଇଓଭର କରାଯିବ, ଲୋକଙ୍କର ଯୋଉ ହିତ ଦୃଷ୍ଟିକୁ ନଜର ରଖିକି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ଯୋଡ଼ାବାସୀ ବହୁତ ଖୁସିର ସହିତ ଗ୍ରହଣ କରିଛନ୍ତି। କାହିଁକିନା ପ୍ରତିଦିନ ଏଇ ରାସ୍ତାରେ କୋଉଠି ନା କୋଉଠି ଦୁର୍ଘଟଣା ଘଟିଥାଏ, ତ କେତେବେଳେ ଧୂଳି ଧୂଆଁରେ ଲୋକମାନେ ଅତିଷ୍ଠ ହୋଇଥାନ୍ତି ଓ ବିଭିନ୍ନ ଧୂଳି ଜନିତ ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥିତିରେ ଯୋଉ ଫ୍ଲାଇଓଭର ହବ, ରାସ୍ତା ଉପରେ ସବୁ ଟ୍ରକ୍ ଯିବ, ଖଣିଜ ପରିବହନକାରୀ ଟ୍ରକ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 4.8 କିଲୋମିଟର ଯୋଉ ଲମ୍ବା ଫ୍ଲାଇଓଭର ହବ, ଏଇ ମୋଟ ଫ୍ଲାଇଓଭର ଭିତରେ କୋଉଠି 2 ଲେନ୍ ବିଶିଷ୍ଟ ହବ ତ କୋଉଠି 3 ଲେନ୍ ବିଶିଷ୍ଟ ହବ। ତାକୁ କିପରି ଲାଇଟଫିକେସନ କରିକି ବ୍ୟୁଟିଫିକେସନ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ଯୋଡ଼ାର ଯୋଉ DAV school ଅଛି ବା ଯୋଉ ମୁଖ୍ୟ NH ରୁ କନେକ୍ସନ ଅଛି, NH ରୁ କମାରଯୋଡ଼ା ଡାକ୍ତରଖାନା ପର୍ଯ୍ୟନ୍ତ, ଯାହାକି ବାଁସପାଣି ରେଲୱେ ସାଇଡିଂରୁ ବହୁତ କମ ଦୂରତା ମଧ୍ୟରେ ଶେଷ ହେଉଛି। ଏ 4.8 କିଲୋମିଟର ଫ୍ଲାଇଓଭରରେ ପ୍ରତିଦିନ ହଜାର ହଜାର ଟ୍ରକ୍ ଯିବ। ଯୋଉ ସରକାରଙ୍କ ଯୋଉ ନୀତି ରହିଛି, ଯୋଉ ଲୁହା ପଥର ପରିବହନ ବ୍ୟବସ୍ଥା ରହିଛି, ତାକୁ ସୁରୁଖୁରୁରେ କରିବା ସହିତ ଲୋକଙ୍କୁ ଯେମିତି କ୍ଷତି ନ ଘଟିବ ବା ଲୋକଙ୍କର କୌଣସି ଅସୁବିଧା ନ ଆସିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନରୁ ଯୋଡ଼ା ସହରବାସୀ ୟାକୁ ଡିମାଣ୍ଡ କରି ଆସିଥିଲେ ଯେ କିପରି ରିଙ୍ଗ ରୋଡ ହଉ କିମ୍ବା ଫ୍ଲାଇଓଭର କରାଯାଉ, ଯାହାଫଳରେ କି ଯୋଡ଼ାବାସୀ ଧୂଳି ଧୂଆଁରୁ ଯୋଉ ଅତିଷ୍ଠ ହେଉଛନ୍ତି ସେଥିରୁ ରକ୍ଷା ପାଇବେ। ଗତକାଲି ଯୋଉ କ୍ୟାବିନେଟ ଡିସିସନ ନେଲା, ତା ଫଳରେ ତା ପରେ ପରେ ଏଠି ଗୋଟେ ପ୍ରେସମିଟ୍ ହେଇଥିଲା, ଯୋଉଥିରେ କି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଥିଲେ, ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀ ଥିଲେ ଓ ଜିଲ୍ଲାପାଳ ଥିଲେ। ସିଏ ମଧ୍ୟ ଶୁଭ ଉଦ୍ଘାଟନ ପରେ ପ୍ରେସକୁ କହିଥିଲେ ଯେ ଯୋଡ଼ାବାସୀଙ୍କ ଦୁଃଖ ଦୂର ହେବ। କେବଳ ଏହା ନୁହଁ, କେନ୍ଦୁଝର ଜିଲ୍ଲା ଯୋଉ ଖଣି ଅଞ୍ଚଳ, ଖଣି ପ୍ରଭାବିତ ଅଞ୍ଚଳ ଯୋଡ଼ା, ବଡ଼ବିଲ, ଏଇ ଦୁଇଟି ଅଞ୍ଚଳ ପାଇଁ କିପରି ଅଧିକରୁ ଅଧିକ ସେବା ଯୋଗାଇ ଦେବେ ସରକାର, ସେଥିପାଇଁ ସମସ୍ତେ ଚେଷ୍ଟିତ। ଜିଲ୍ଲାପାଳ ମଧ୍ୟ ନିଜେ କହିଥିଲେ ଯେ ଖଣି ପ୍ରଭାବିତ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳ
ଯେ ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ସେମାନେ ତତ୍ପର ହୋଇଛନ୍ତି ଏବଂ ନିହାତି ଭାବରେ ଇଏ ଯୋଉ ଫ୍ଲାଏଓଭର ନିର୍ମାଣ ହେବ ନିହାତି ଭାବରେ ଯୋଡ଼ାବାସୀଙ୍କ ପାଇଁ ଅନେକ ଖୁସି ଖବର ଆଣିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ।